ଦେଖନ୍ତୁ, ମାନ୍ୟବର ଶକ୍ତିମନ୍ତ୍ରୀ ମୁଲତବୀ ପ୍ରସ୍ତାବ ବାବଦରେ ଯେଉଁ ଉତ୍ତର ପରିପ୍ରେକ୍ଷୀରେ ରଖିଛନ୍ତି, ସେଥିରେ କମ୍ପାନୀକୁ ସୁହାଇଲା ଭଳିଆ, ସରକାରକୁ ବଞ୍ଚେଇଲା ଭଳିଆ ଉତ୍ତରଟିଏ ସେ ଦେଇଛନ୍ତି, ସ୍ପଷ୍ଟୀକରଣ କିଛି ରଖିନାହାନ୍ତି। ଏଠି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ସବୁ ରାଜ୍ୟ ତୁଳନାରେ ଅଧିକ ଉପଭୋକ୍ତାମାନଙ୍କ ଉପରେ ଆପଣଙ୍କର ଶୁଳ୍କ ବା ଦର ଧାର୍ଯ୍ୟ କରିଦେଇଛନ୍ତି, ଯୋଉଟାକି 5 ଟଙ୍କା 22 ପଇସା। ଜାତୀୟ ହାର ହେଉଛି 5 ଟଙ୍କା 11 ପଇସା, ତାଠାରୁ ବି 11 ପଇସା ଅଧିକ। ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବା, ତାହେଲେ ସେଥିରେ ପାଖାପାଖି 50 ପଇସାରୁ 80 ପଇସା ପର୍ଯ୍ୟନ୍ତ ଅଧିକ ଟଙ୍କା ଓଡ଼ିଶା ସରକାର ଦଉଛନ୍ତି। ଅନ୍ୟପଟେ ଏବେ ଯୋଉ ଟାଟା କମ୍ପାନୀକୁ ଯେଭଳି ଭାବରେ ଏଠି ଦାୟିତ୍ୱ ଦିଆଗଲା ଏ ବିତରଣ କରିବା ପାଇଁ, ସେଥିରେ ବକେୟା ପଇସା ଆଦାୟ କରିବାର କୌଣସି ପ୍ରାବଧାନ ନଥିଲା। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ କଣ କରୁଛି? ଯୋଉମାନଙ୍କର ଉପଭୋକ୍ତାମାନଙ୍କର ସହିତ ବିଭିନ୍ନ କମ୍ପାନୀ ମାନଙ୍କ ପାଖରେ ଯୋଉ ବକେୟା ପଇସା ଅଛି, ବେସିକାଲି ଉପଭୋକ୍ତାମାନେ ଯୋଉମାନେ ଆମର ଅଛନ୍ତି, ଗରିବ ଲୋକମାନେ ଏବଂ ଉପଭୋକ୍ତାମାନେ, ସେମାନଙ୍କ ପାଖରେ ମନ ଇଚ୍ଛା ଆପଣଙ୍କର 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଦେଇ ଦଉଛନ୍ତି ଏବଂ ତାଙ୍କୁ ଚଞ୍ଚକତା କରିକିରି ଜବରଦସ୍ତି ଆଦାୟ କରିବା ପାଇଁ 10%, 25% ରିହାତି ଦେଇକିରି କରିବା ପାଇଁ ଏ ପ୍ରକାରର ଗୋଟେ ଚଞ୍ଚକତା କରିକିରି ଯୋଉ ଆଦାୟ କରିବାର ପ୍ରକ୍ରିୟା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଟା ହଉଛି ଆପଣଙ୍କର ଅନୈତିକ। ଏବଂ ଯଦି ସେମାନେ ତାହା ପଇଠ କରିନପାରିଲେ, ଜଣେ ଗରିବ ଲୋକ ତାହାର ଯଦି ଆସିବ 3 ଲକ୍ଷ ଟଙ୍କା, ସେ ଦେଇପାରିବ? ସେ 3 ଲକ୍ଷ ଟଙ୍କାରେ କଣ ବିଜୁଳି କଣ ସେ ବ୍ୟବହାର କରିଛି? ଇଏ ଗୋଟିଏ ଚଞ୍ଚକତା କରି ଟାଟା କମ୍ପାନୀ କରୁଛି ଏବଂ ଯଦି ପଇଠ ନ କଲେ ବିଲ୍, ତାହେଲେ ତାଙ୍କର ଲାଇନ କାଟି ଦିଆଯାଉଛି, ତାଙ୍କ ନାଁରେ କେସ୍ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯେଭଳି ଭାବରେ କମ୍ପାନୀ ମାଧ୍ୟମରେ ଏଠି ଉପଭୋକ୍ତାଙ୍କ ବିରୋଧରେ ଷଡଯନ୍ତ୍ର କରିଛନ୍ତି ଏବଂ ସେଥିରେ ନିଜେ ପ୍ରାଇଭେଟ କମ୍ପାନୀ ମାନଙ୍କୁ କୁହାଯାଇଛି ଯେ ସେମାନେ 6000 କୋଟି ଟଙ୍କା ଏଥିରେ ଆପଣଙ୍କର ବିକାଶ କରିବା ପାଇଁ ଇନଭେଷ୍ଟମେଣ୍ଟ କରିବେ ବୋଲି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାର ତ କାପେକ୍ସ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଆଗରୁ ଦେଇଛନ୍ତି, ସେ କୁଆଡେ ଗଲା? ସେ ପଇସାର ଆଜି ହିସାବ ଦେଇପାରୁନାହାନ୍ତି ରାଜ୍ୟ ସରକାର। ଏ ପରିପ୍ରେକ୍ଷୀରେ ଯେଭଳି ଭାବରେ ଆଜି ଚଞ୍ଚକତା କରି ଟାଟା କମ୍ପାନୀକୁ ଦେଇକିରି ଏଠି କିଛି ଦଲାଲକୁ ପୋଷିବା, ଟାଟା କମ୍ପାନୀକୁ ପୋଷିବା ଏବଂ କିଛି ଉଚ୍ଚପଦସ୍ଥ ଅଧିକାରୀ ଯୋଉମାନେ ଅଛନ୍ତି, ଦାୟୀ ମାନେ ମିଡିଏଟରସିପ କରୁଛନ୍ତି, ଦଲାଲି କରୁଛନ୍ତି, ତାଙ୍କ ପକେଟକୁ ଏ ଟଙ୍କା ଯିବା ରଖେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ 2024 ମସିହାରେ ଏଠି କମ୍ପାନୀ ମାଧ୍ୟମରେ ଏବଂ ଶିଳ୍ପମାନଙ୍କ ଠାରୁ ଆଦାୟ ନ କରିକରି ଉପଭୋକ୍ତାମାନଙ୍କୁ ଯେଭଳି ଭାବରେ ତଣ୍ଟି ଚିପୁଛନ୍ତି, ଏଠି ଆଦାୟ କରିକରି 2024 ମସିହା ନିର୍ବାଚନ ପାର ହେବା ପାଇଁ ଯୋଉ ଗୋଟିଏ ଚକ୍ରାନ୍ତ କରୁଛନ୍ତି, ତାହା ସଫଳ ହେବ ନାହିଁ। ଏଥିରେ ଉପଭୋକ୍ତାମାନଙ୍କୁ ବହୁତ କଷ୍ଟ ଦଉଛନ୍ତି। ଏବେ ବି ଘନ ଘନ ବିଜୁଳି କାଟ ହଉଛି ଏବଂ ଲୋ ଭୋଲ୍ଟେଜ ହଉଛି, ଖୋଦ ଭୁବନେଶ୍ୱରରେ ମଧ୍ୟ ହଉଛି, ଯାହାକି ତାକୁ ମ୍ୟାନେଜମେଣ୍ଟ କରିବାରେ ରାଜ୍ୟ ସରକାର ଏବଂ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି।